Friends, good morning. ଆଜି ସକାଳେ ତ ଚକୁଲି ହେଇଥିଲା, ବିରି ଚକୁଲି। ବିରି ଚକୁଲି ଖାଇଦେଲୁ। ଖାଇସାରିଲା ପରେ ଆପଣଙ୍କ ପାଇଁ ବଢ଼ିଆ ରେସିପି ଗୋଟେ ଆଣିଛି, ନୂଆ ରେସିପି। ତାର ମୁଁ କାଣା ବନେଇବି ଆପଣଙ୍କୁ ଦେଖେଇବି। ଆଜି ଆପଣଙ୍କ ପାଇଁ ବଢ଼ିଆ ରେସିପି ଗୋଟେ ଆଣିଛି, ଭାକୁର ମାଛ। ଆଜି ମାଛ ଛେଚଡ଼ା ବନେଇବି, ଆପଣଙ୍କୁ ଦେଖେଇବି ମାଛ ଛେଚଡ଼ା। ଏଇଟା ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ସବୁ ମିକ୍ସ କରାହେଇଛି। ଲୁଣ ବି ଦିଆହେଇଛି, ମସଲା, ଅଦା ରସୁଣ ପେଷ୍ଟ ବି ଦିଆହେଇଛି। ତାକୁ ମିକ୍ସ କରିଦେଉଛି। ଦେଖ, ମୁଣ୍ଡକୁ ଛେଚଡ଼ା ବନା ହେବ, ମାଛ ମୁଣ୍ଡ ଛେଚଡ଼ା। ଏଇଟା ତେଲ ବି ଗରମ କରାହେଇଛି ଛାଣିବା ପାଇଁ। ତେଲଟା ଗରମ ହେଇଗଲା, ତାପରେ ମାଛ ମୁଣ୍ଡକୁ ଦେବା ଫାଷ୍ଟରେ। ମୁଁ ପତରକୋବି ଦେଇ ମାଛ ଛେଚଡ଼ା ବନେଇବି, ଆପଣଙ୍କୁ ଦେଖେଇବି। ଆଉ କାଣା କାଣା ରାନ୍ଧିଛି ଦେଖାଉଛି। ଦେଖୁନ୍, ଭାତ ହେଇଯାଇଛି। ତାପରେ ଏଇଟା ହେଉଛି ଆଳୁ ଚଣା ତରକାରୀ। ଆଳୁ ଚଣା ତରକାରୀ ଟିକେ ଦେଖେଇବି ଆପଣଙ୍କୁ। ଦେଖ, ଆଳୁ ଚଣା ତରକାରୀ। ତାପରେ ଏଇଟା ଛେଚଡ଼ା ବନା ହେବ। ଏଇଟା ପତରକୋବି କାଟି ଦେଇଛି, ଏଇଟା ଲମ୍ବା ଲମ୍ବା କିନା କାଟିଛି। ଦେଖୁନ୍, ପୁରା ଲମ୍ବା ଲମ୍ବା ହେଇଛି ପତରକୋବି। ତାପରେ ଉଲଟେଇ ଦେବା। ଗୋଟେ ଆଉ ଫାଲେ ଟମାଟୋ କଟା ହେଇଛି। ଏଇଟା ପିଆଜ ଗୋଟେ କଟା ହେଇଛି। ଦେଖୁନ୍, ମାଛ ଭାଜି ଦେଇ ସାରିଲି। ତାପରେ ଏବେ ମାଛ ଛେଚଡ଼ା ବନାଇବା। ଏବେ ଷ୍ଟାର୍ଟ କରିବା ମାଛ ମୁଣ୍ଡ ଛେଚଡ଼ା। ହେଲା, କଡ଼େଇଟା ବସେଇ ଦେଇଛି, କଡ଼େଇ ଗରମ ହେଇଗଲା। ତାପରେ ଦମା ରିଫାଇନ୍ ତେଲ। ଯେଉଁ ତେଲରେ ଭାଜିଥିଲି, ସେଇ ତେଲକୁ ଟିକେ ପରେ ଦେଉଛି। ପତର ଦିଆଗଲା। ତାପରେ କଟା ହେଲା ପିଆଜ ଦିଆଗଲା। କଞ୍ଚା ଲଙ୍କା। ଟିକେ ତ ବ୍ରାଉନ୍ ହେଇ ଆସିବ, ତାପରେ ମସଲାକୁ ଦେବା। ପିଆଜ ଟିକେ ବ୍ରାଉନ୍ ହେଇ ଆସିଲା, ତାପରେ ଅଦା ରସୁଣ ପେଷ୍ଟକୁ ଦେବା। ମିକ୍ସ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ମିକ୍ସ ଅଛି। ତାପରେ ହଳଦୀ ପାଉଡ଼ର ଟିକେ ଦେବା। ତାପରେ ଲଙ୍କା ପାଉଡ଼ର ଟିକେ ଦେବା। ମସଲାଟା ଭାଜି ହେଇଗଲା, ତାପରେ ଦେବା ପତରକୋବି। ତାପରେ ପତରକୋବିକୁ ଦେବା।
ଟମାଟୋ ଆଡ଼୍ କରିବାଟା ଭୁଲି ଯାଇଥିଲି, ଟମାଟୋ ଦେଇଦେଉଛି। ଟମାଟୋ ସିଝିବା ପାଇଁ ଲୁଣ ଟିକେ ପୁରା ଦେଇଦେବା। ଟମାଟୋ ହେଇଯାଉ, ତାପରେ ଦେବା। ଭୁଲି ଯାଇଥିଲି। ଟମାଟୋ ସିଝିଯିବ। ତା ଟମାଟୋ ବିଲିଗଲା, ମେଲ୍ଟ ହେଇଗଲା, ତାପରେ ପତ୍ରକୋବିକୁ ଦେବା। ଆପଣମାନେ ଫାଷ୍ଟରେ ଟମାଟୋ ଦେବେ, ମୁଁ ଭୁଲି ଯାଇକିନା ପତ୍ରକୋବି ଦେଇ ଦେଇଥିଲି। ଅଳ୍ପ ଲୁଣ ଟିକେ ଦେଇଦେବା, ଲୁଣ ତ ଦିଆହେଇଛି। ପୁରା ଭାଜିବା, ପୁରା ଭଲସେ ଭାଜିବା ପତ୍ରକୋବିକୁ, ପରେ ମାଛ ମୁଣ୍ଡକୁ ଦେବା। ପତ୍ରକୋବି ସିଝିବା ପାଇଁ ଛାଣିଦେବା, ତାପରେ ଭାଙ୍ଗିଦେବା। ଚାଲନ୍ତୁ ଟିକେ ଦେଖିଦେବା କେମିତି ହେଇଛି। ଶୁଖିଯିବ ପାଣିଟା, ପୁରା ଶୁଖିଗଲେ ପୁରା ପତ୍ରକୋବି ପୁରା କଷି କଷିନା ଭାଜି ହେଇଗଲେ ପତ୍ରକୋବି, ତାପରେ ମାଛ ମୁଣ୍ଡକୁ ଦେବା। ଆପଣମାନେ ଟମାଟୋ ଭୁଲି ଯିବେନି, ମୁଁ ଭୁଲି ଯାଇଥିଲି। ଟମାଟୋ ପୁରା ହେଲେ ଏକା, ମେଲ୍ଟ ହେଲେ ଏକା ପତ୍ରକୋବିକି ଦେବେ, ମୁଁ ଭୁଲି ଯାଇଥିଲି। ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ, ପୁରା ଭଜା ହେଇଯିବ। ଘାଣ୍ଟି ଦେବା। ପାଣିଟା ନାହିଁ, ଆଉ ଟିକେ ଗଲେ ହେଇଯିବ, ପୁରା ଶୁଖା ହେଇଯିବ, ପୁରା ଶୁଖା ହେଇଯିବ ପୁରା। ଟିକେ ଦେଖିଦେବା, ଟିକେ ହେଇଯିବ। ତାପରେ ମାଛ ମୁଣ୍ଡକୁ ଦେବା। ଦେଖ, ଫାଳ କରି କରି ଦେବା, ଏମିତି ଫାଳ କରିଦେବା। ଟିକେ ବଡ଼ ବଡ଼ ହେଇଯାଇଛି, ଟିକେ ଛୋଟ ଛୋଟ କରିବା। ଦେଖ, ମାଛ ମୁଣ୍ଡ ଛେଞ୍ଚଡ଼ା ରେଡ଼ି ହେଇଗଲା। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ପୁରା ସହଜରେ ହେଇଯାଉଛି। ଗଲା ମାଛ ମୁଣ୍ଡ ଛେଚଡ଼ା। ତାପରେ ଗୋଟେ ଜାଗାରେ ବାଢ଼ି ଦେବା ଫଟୋ ଉଠେଇବା ପାଇଁ। ଏବେ ବନାଉଛି ମାଛ ତରକାରୀ। ଦେଖ, ମାଛ ତରକାରୀ ବନା ହେଉଛି। ଦେଖ, ଏଟା ମାଛ ତରକାରୀ ବସେଇଛି। ରେସିପି ମୁଁ ଦେଇଛି, ସେଥିପାଇଁ ଟିକେ ଟିକେ ଦେଖାଉଛି। ଦେଖ ମୋ ମାଛ ତରକାରୀ। ରୋଷେଇଟା କରିଦେଲି, ତାପରେ ଖାଇବା ବେଲେ ମିଶିବା। ରଖୁଛି। ଭାତ ବାଢ଼ି ଦେଲୁ, ପରେ ଖାଉଛୁ। ମାଛ ଟିକେ ଟେଷ୍ଟ କରିବା। ବହୁତ ଟେଷ୍ଟି। ଦେଖ।
ଟେଷ୍ଟି ଲାଗୁଛି।
ପୁରା ଟେଷ୍ଟି ଲାଗୁଛି, ବହୁତ ବଢ଼ିଆ ଲାଗିଲା ମାଛ ଛେଚଡ଼ା, ମାଛ ମୁଣ୍ଡ ଛେଚଡ଼ା। ଠିକ୍ ଅଛି, ଆମେ ଖାଇଦେଉଛୁ।
ଆଜିର ନୂଆ ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।